ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ନବଜାତ ଶିଶୁ ହେଲା ମା ଛେଉଣ୍ଡ। ଆଜି ବଲାଙ୍ଗୀର ସହର ସ୍ଥିତ ଭୀମଭୋଇ କଲେଜ ଓ ହସ୍ପିଟାଲରେ ଘଟିଛି ଏଭଳି ଏକ ଲୋମ ଟାଙ୍କୁରା ଭଳି ଘଟଣା। ଅଭିଯୋଗ ଆଧାରରେ କାଲିଠୁ ବଲାଙ୍ଗୀର ସ୍ଥିତ ମାଲଗୋଦାମ ପଡାରୁ ଜଣେ ଗର୍ଭବତୀ ମହିଳା ପ୍ରସବ ପାଇଁ ଆସିଥିଲେ ଏବଂ ସାଧାରଣ ପ୍ରସବରେ ଏକ ଶିଶୁପୁତ୍ର ମଧ୍ୟ ଜନ୍ମ ହୋଇଥିଲା। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି, ପ୍ରସୂତି ଜନିତ ସମସ୍ତ କାର୍ଯ୍ୟ ସରିବା ପରେ ପରିବାର ବର୍ଗଙ୍କ କହିବା ଆଧାରରେ ସେମାନେ ପରିବାର ନିୟନ୍ତ୍ରଣ ପ୍ରକ୍ରିୟା ଯାହାକି କପର ଟି ସଂଯୋଗ ପାଇଁ ମନସ୍ଥ କରିଥିଲେ। ହେଲେ ବିଡମ୍ବନାର ବିଷୟ ଯେ, ଉକ୍ତ ପ୍ରକ୍ରିୟାଟି ଜଣେ ପ୍ରଶିକ୍ଷିତ ଡାକ୍ତର କରିବା ବଦଳରେ ସ୍ୱାସ୍ଥ୍ୟକର୍ମୀ କରିଥିଲେ ଓ ତାହା ଭୁଲ ପଦ୍ଧତିରେ ଲଗାଯାଇଥିବାରୁ ରକ୍ତସ୍ରାବ ଅନବରତ ଭାବରେ ବହି ଚାଲିବା ଫଳରେ ଉକ୍ତ ନବଜାତ ଶିଶୁର ମା ଆଖି ବୁଜିଥିବା ଅଭିଯୋଗ ଆଣିଛନ୍ତି ପରିବାର ବର୍ଗ।
ହେଟା ଭଲ କରି ଜାନବା, ଭଲ କରି ଚିହ୍ନବା।
ଭଙ୍ଗା ରୁଜା କରିବା କିଛି ଆବଶ୍ୟକ ନାହିଁ। ଶୁଣ, କଣ ହେଇଥିଲା ଘଟଣା? କଣ ହେଇଥିଲା?
ପେସେଣ୍ଟ ରାତିରେ ଅଣା ହେଇଛେ। ପେସେଣ୍ଟ ଆଇଲା ପରେ patient normal delivery, patient normal delivery ହେଇଛେ। ନର୍ମାଲ ଡେଲିଭରି ହେଲା ପରେ ତାକେ କପଟି ଲଗା ହେଇଛେ। ଯେ ମାନେ ପେସେଣ୍ଟର ଶାଶୁ, ପେସେଣ୍ଟର ମା, ପେସେଣ୍ଟର ଶ୍ୱଶୁର କରୁଥିଲେ ଯେ ଆଜ୍ଞା କପଟି ନାଇଁ ଲଗନ ବୋଲିକରି, କିନ୍ତୁ ଡକ୍ଟର କପଟି ଲଗାବାର କଥା। ଡକ୍ଟର ବିନା ଡକ୍ଟର ଅନୁମତିରେ ସେମାନେ କପଟି ଲଗେଇଛନ୍। ବିନା ଡକ୍ଟର ଅନୁମତିରେ ସେମାନେ କପଟି ଲଗେଇଛନ୍। ଯେ କପଟି ନର୍ସ ଲଗେଇଛନ୍, କପଟି ଲଗାଲା ପରେ ତାର ଅନ୍ତର ଭିତର ନର୍ସକେ କାଟି ଦିଆଯାଇଛି। ତାର ବ୍ଲିଡିଂ, ତାପରେ ବ୍ଲିଡିଂ ହେଇছে। ବ୍ଲିଡିଂ ହେଲା ପରେ ଡକ୍ଟର ଦେଇছে ଖବର, ବ୍ଲିଡିଂ ହେଉଛି ଆମେ ଯେତେବେଳେ କହିଛୁ, ତାପରେ ଡକ୍ଟର ବି ଖବର ଦେଇছে। ଡକ୍ଟରକେ ଖବର ଗଲା, ଡକ୍ଟର ଆସିଛନ୍ ଆଉ ଦେଖିଛନ୍, ତମକୁ ନର୍ସ ମାନଙ୍କୁ ଗାଳି କରିଛନ୍, ତମକୁ କିଏ କହିଲା ଯେ କପଟି ଲଗେଇଛ ବୋଲିକରି। ତାପରେ ଡକ୍ଟର କପଟି ବାହାର କରିଛନ୍। ବାହାର କଲା ପରେ ବି ବ୍ଲିଡିଂ ବନ୍ଦ ନାଇଁ ହେଇ, ବ୍ଲିଡିଂ ଦୁଇଟା ବ୍ଲଡ ଚଢା ହେଲା, ତାପରେ ବି ବ୍ଲିଡିଂ ବନ୍ଦ ହେଇ ଆଉ ମାନେ ମାରି ଦେଇଛନ୍। ପୁରା ସ୍ପଷ୍ଟ ଭାବରେ ସେ ଝିଅର ଆଗରୁ ଦୁଇଟା ନର୍ମାଲ ଡେଲିଭରି ଘରେ ହେଇଛେ, ତାର ଦୁଇଟା ଛୁଆ ଅଛନ୍, ଇଟା ବି ନର୍ମାଲ ଡେଲିଭରି ହେଇଥିଲା। ସେ କାଁ କରି କପଟି ଲଗାଲେ? ନର୍ସକେ କିଏ କହିଲା ଯେ କପଟି ଲଗାଲେ? ତାଙ୍କର ମନେ ମନେ କାହିଁ କପଟି ଲଗାବେ?
ତେବେ ବର୍ତ୍ତମାନ ହସ୍ପିଟାଲ ବାହାରେ ପରିବାର ଓ ସାହି ଲୋକଙ୍କ ଭିଡ଼ ଜମିବା ସହ ମର ଶରୀର ରଖି କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦାବି କରିଛନ୍ତି। ଅପରପକ୍ଷେ ଆର୍ଥିକ ସହାୟତା ବାବଦକୁ ଯାହା ସରକାରଙ୍କ ନିୟମ ରହିଛି, ସେହି ଆଧାରରେ ନିହାତି ଭାବରେ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ହସ୍ପିଟାଲ ଅଧିକାରୀ ମହେନ୍ଦ୍ର ନାୟକ।
ସିଏ ତ ଆମର ଆଗରୁ ତାର ଯାହା ମୁଁ ଜାଣିଲି, ତାର ଆଗରୁ ଯାହା ହେଇଛି, ଦୁଇଟା ଡେଲିଭରି ଘରେ ହେଇଥିଲା, ଏଇଟା ଥାର୍ଡ଼ ଡେଲିଭରି ଥିଲା। ସେ ହସ୍ପିଟାଲରେ ଆଣିଛନ୍ତି, ଆଉ ମଧ୍ୟ ଏଇଠି ନର୍ମାଲ ତାର ହେଇଛି। ଆଉ ନର୍ମାଲ ଡେଲିଭରି ହେଇଗଲା ପରେ ତାର ବ୍ଲିଡ଼ିଂ ହେଇଛି। ବ୍ଲିଡ଼ିଂ ପାଇଁ ତାଙ୍କର ଆନୁଷଙ୍ଗିକ ଯାହା ବ୍ଲଡ଼ ଦେବା କଥା ଦେଇଛନ୍ତି ଆମର। ଆଉ ତା ସତ୍ତ୍ୱେ କାଲି ପେସେଣ୍ଟ ଆଜି ସକାଳେ ଏକ୍ସପାୟାର୍ଡ କରିଛି। ଆଉ ତାଙ୍କର କେତେ ଗୁଡ଼ିଏ ଅଭିଯୋଗ ଅଛି, ସେଇଥିପାଇଁ ଆମର ସବ୍ କଲେକ୍ଟର, ଆମର IIC, ମୁଁ ମଧ୍ୟ ନିଜେ ଉପସ୍ଥିତ ଥିଲି, ତାଙ୍କୁ ବୁଝାସୁଝା କରିଛୁ। ଆଉ ଯାହା ଆମର ଗାଇଡ଼ଲାଇନ୍ସ ତାର ଇମିଡ଼ିଏଟ୍ ହେଲ୍ପ କରିହେବ ପ୍ରତିଶ୍ରୁତି ଦେଇଛନ୍ତି ଆମର ସବ୍ କଲେକ୍ଟର, ତାକୁ ମଧ୍ୟ କରିବେ। ଆଉ ଯାହା ତାଙ୍କର ଲିଖିତ ଆକାରରେ ଯାହା ତାଙ୍କର ଅଭିଯୋଗ ହେଇଛି ଦେଲେ ଆମେ ତାକୁ ଗୋଟେ ଇନକ୍ୱାରି କମିଟି କରିକି ଯିଏ ଏସବୁ ନେଗ୍ଲିଜେନ୍ସ ଯେଉଁମାନଙ୍କର ଯଦି କିଛି ପ୍ରୁଭ୍ ହୁଏ, ତାହା ପାଇଁ ଆମେ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଦ୍ୱାରା ଆମେ ପଦକ୍ଷେପ ନେବୁ।
ସାର୍, ଅଭିଯୋଗ ଜଣେ 50 ଲକ୍ଷ ଟଙ୍କା ଦାବି କରିଛନ୍ତି, କ'ଣ ରହିଛି? ଜିଲ୍ଲା ପ୍ରଶାସନ କିପରି ସାହାଯ୍ୟ କରିବ?
ଜିଲ୍ଲା ପ୍ରଶାସନ, ଆମର ସବ୍ କଲେକ୍ଟର ତାଙ୍କର ଇମିଡ଼ିଏଟ୍ ତାଙ୍କର ଯେଉଁଟାକ ଫୁନେରାଲ ବୋଲି ଯେଉଁଟା କହୁଛନ୍ତି, ଶବ ସତ୍କାର ପାଇଁ ଯେଉଁଟା ଅଛି, ତାଙ୍କୁ 2000 ଟଙ୍କା ଅଲରେଡ଼ି ଦେଲେ। ଆଉ 20,000 ଟଙ୍କା ତାଙ୍କର ଯେଉଁଟା ରେଡ୍ କ୍ରସ୍ ଅଛି ତାକୁ ମଧ୍ୟ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇକରି ଗଲେ। ଆଉ ତା ଲୋକମାନେ ବି ଯାଇଛନ୍ତି, ତାଙ୍କୁ ନେବେ। ଆଉ ତାପରେ ଯାହା ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ସେଇ ପ୍ରକ୍ରିୟା ତ୍ୱରାନ୍ୱିତ କରିକିରି ଆମେ ଯେମିତି ତାର ଫ୍ୟାମିଲିଟା କେମିତି ଗୋଟେ ରିହେବିଲିଟେସନ୍ ହେବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.